ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ସ୍ୱାଗତ କରୁଛି। ପ୍ରଥମ ଅଧିବେଶନ ଦର୍ଶନ ପତିତପାବନ ଦେବଙ୍କର, କିନ୍ତୁ ଆଜି ତୀର୍ଥରାଜ ମହୋଦଧିଙ୍କର କାହିଁ ଦର୍ଶନ ମିଳିବା ସମ୍ଭବପର ନୁହଁ। ସୂର୍ଯ୍ୟନାରାୟଣଙ୍କର ଦର୍ଶନ ବିଳମ୍ବରେ ମଧ୍ୟ। ଯେତିକି କୁହୁଡ଼ି ହେଇଛି ଆପଣ ନିଜେ ଦେଖୁଛନ୍ତି, ତା ସତ୍ତ୍ୱେ ବି ଭକ୍ତମାନେ ଉପସ୍ଥିତ ଅଛନ୍ତି। ପହଞ୍ଚିଗଲା କ୍ଷଣି ତୀର୍ଥକୂଳରେ ପହଞ୍ଚିଗଲେ ସେ ଦର୍ଶନ, ସେ ପବିତ୍ରତା ଭାବ ଯେଉଁ ଆସିଥାଏ, ସେଇ ଅନୁଭବ କରନ୍ତି। ଯେତେ କୁହୁଡ଼ି ହଉ କାକର ହଉ ଉପସ୍ଥିତ ରହିଥାନ୍ତି ସେଇ ତୀର୍ଥରାଜ ମହୋଦଧି କୂଳରେ। ଏପଟେ ପତିତପାବନ ଦେବଙ୍କର ବିବିଧ ପୁଷ୍ପ ଅଳଙ୍କାର, ଗେଣ୍ଡୁ ପୁଷ୍ପ ସହିତ ତୁଳସୀ ମିଶ୍ରିତ ପ୍ରଭୁଙ୍କର ମସ୍ତକ ଠାରୁ ଆପାଦ ମସ୍ତକ ପୂଜାପଣ୍ଡା ସେବକ ତାଙ୍କର ଶୃଙ୍ଗାର କରୁଛନ୍ତି। ଭକ୍ତମାନେ ମଧ୍ୟ ସେଇ ପୂର୍ବ ଧର୍ମର ଦ୍ୱାରରେ ପ୍ରବେଶ କରି ତାଙ୍କର ଧର୍ମର ଦେବତାଙ୍କୁ ଦର୍ଶନ କରିବା ନିମନ୍ତେ 22 ପାବଛ ଦେଇ ଗରୁଡ଼ ସ୍ତମ୍ଭ ନିକଟରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସମସ୍ତେ ଆମେ ଚିନ୍ତା କରିଛେ ସୂର୍ଯ୍ୟଙ୍କର ଆଜି ଟିକେ ଦର୍ଶନ କିପରି ଭାବରେ କରିବା। ଆଂଶିକ ହଉ ପୂର୍ଣ୍ଣ ହଉ ସୂର୍ଯ୍ୟଙ୍କର ଦର୍ଶନ ନିଶ୍ଚିତ ହେବ। ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ହୋଇଛି, ଅନନ୍ତ ଆକାଶରେ ସେ ତାଙ୍କର ଲୀଳା ବିସ୍ତାର କରିବେ। ଧୀରେ ଧୀରେ କୁହୁଡ଼ି ଅପସାରିଯିବ, ସୂର୍ଯ୍ୟଙ୍କର ଦର୍ଶନ ଆମେ ପ୍ରାପ୍ତ ହେବା। ସମ୍ଭବତଃ ଆଜି ଇଏ ଗୋଟିଏ ଦୃଶ୍ୟ ମଧ୍ୟ ଦେଖିବାକୁ ଭଲ ଲାଗେ, ଅନୁଭବ ଲାଗେ। କୁହୁଡ଼ି ଭରା ଆକାଶରେ ସୂର୍ଯ୍ୟ ଏବଂ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ। ଶୀତଦିନର ଇଏ କୁହୁଡ଼ିର ସକାଳ ସମସ୍ତଙ୍କ ମନରେ ଶୀତଳତା ଆଣି ଦେଇଥାଏ, ଆନନ୍ଦ ଭରି ଦେଇଥାଏ। କେତେଜଣ କୁହୁଡ଼ିକୁ ଦେଖି ମଧ୍ୟ ଖୁସି ହେଇଥାନ୍ତି। ନିଦ ଛାଡ଼ୁ ଛାଡ଼ୁ ଶଯ୍ୟା ତ୍ୟାଗ କରୁ କରୁ ବାହାରକୁ ଆସୁ ଆସୁ ଯେତେବେଳେ କେହି କାହାକୁ ଦେଖୁନଥିବେ, ଘନ କୁହୁଡ଼ି ଭିତରେ ସମସ୍ତେ ଥିବେ, ସେ ଗୋଟେ ଆନନ୍ଦ ମଧ୍ୟ ଦେଇଥାଏ। କାରଣ ଇଏ ସବୁ ପ୍ରକୃତିର ଦାନ, ଭଗବାନଙ୍କର ଇଏ ସୃଷ୍ଟି। ବର୍ଷା, ଖରା, ଶୀତ, କାକର, କୁହୁଡ଼ି ଏସବୁ ଭଗବାନଙ୍କର ସୃଷ୍ଟି। ଋତୁ ଅନୁଯାୟୀ ତାଙ୍କର ପରିବେଶକୁ ମଧ୍ୟ ଭଗବାନ ସେଇଭଳି ଭାବରେ ସୃଷ୍ଟି କରିଥାନ୍ତି। ଆଂଶିକ କୂଳଲଙ୍ଘନ କରୁଛନ୍ତି ସମୁଦ୍ରର ଜଳ, ତୀର୍ଥ ଜଳ, ତୀର୍ଥରାଜ ମହୋଦଧି ଜଳ କୂଳଲଙ୍ଘନ ଆଂଶିକ ଆମକୁ ଦେଖାଯାଉଛି। ସମ୍ପୂର୍ଣ୍ଣ ନୀଳ ସମୁଦ୍ର ମହୋଦଧି ଦୃଶ୍ୟମାନ ହେଉନାହିଁ, ଯେହେତୁ ବାଧକ ସାଜିଛନ୍ତି କୁହୁଡ଼ି। କୁହୁଡ଼ି ତାଙ୍କର କର୍ମ ସିଏ କରୁଛନ୍ତି। କୁହୁଡ଼ି ହେବ, ଶୀତ ହେବ, କାକର ହେବ, କାରଣ ପ୍ରତ୍ୟେକ ଋତୁକୁ ମହାପ୍ରଭୁ ସମ୍ମାନ ଦେଇଥାନ୍ତି। ପ୍ରତ୍ୟେକ ଋତୁ, ପ୍ରତ୍ୟେକ ପକ୍ଷ ଏସବୁ ମହାପ୍ରଭୁ ତାଙ୍କରି ସହିତ ମଧ୍ୟ ଲୀଳା କରିଥାନ୍ତି। ଶୀତ ଋତୁ ଆସିବ, ଶୀତ ହିଁ ହେବ। ଗ୍ରୀଷ୍ମ ଆସିଲା, ଗରମ ହେବ। ତେଣୁ ଏସବୁ ଋତୁର ପ୍ରଭାବ ଭଗବାନଙ୍କ ନିର୍ଦ୍ଦେଶରେ ହେଉଥାଏ। ସେଥିପାଇଁ କୁହାଯାଏ ଏ ସମଗ୍ର ସୃଷ୍ଟିର ଯାହା କିଛି ହେଉଛି ସବୁ ପ୍ରଭୁଙ୍କ ଆଜ୍ଞାରେ ତା ହିଁ ହୋଇଥାଏ। ତେଣୁ ପ୍ରଭୁଙ୍କ ଆଜ୍ଞାକୁ ଆମେ ପାଳନ କରିବାକୁ ହେବ। ଯେତେବେଳେ ଯାହା ସମ୍ମୁଖୀନ ହେବାକୁ ଅଛି ତାକୁ ସମ୍ମୁଖୀନ କରି ଉପଭୋଗ କରିବାକୁ ହେବ। କେତେବେଳେ କୁହୁଡ଼ିକୁ ଉପଭୋଗ କରିବେ ତ କେତେବେଳେ ବର୍ଷାକୁ ଉପଭୋଗ କରିବେ, ପୁଣି କେତେବେଳେ ଶୀତକୁ ଉପଭୋଗ କରିବେ, ପୁଣି ଖରାକୁ ଉପଭୋଗ କରିବେ। ପ୍ରଚଣ୍ଡ ଖରା ଦାଉରୁ ରକ୍ଷା ପାଇବା ପାଇଁ ଶୀତଳତା ଉପଚାର ଯେମିତି ହୁଏ, କୁହୁଡ଼ିରୁ ରକ୍ଷା ପାଇବା ପାଇଁ କି ଶୀତରୁ ରକ୍ଷା ପାଇବା ପାଇଁ କି ଶୀତବସ୍ତ୍ର ଯେମିତି ଉପଚାର ହୋଇଥାଏ, ସେଇଭଳି ପ୍ରତ୍ୟେକ ଋତୁର କ୍ରିୟା ମଧ୍ୟ ବଦଳି ଯାଇଥାଏ। ଯାହା ହଉ ସୁନ୍ଦର ଭାବରେ ପ୍ରଭୁଙ୍କର ତ ଦର୍ଶନ ମିଳୁଛି। କାରଣ ଯେତେବେଳେ ଆମେ ଚାହିଁଛେ ପତିତପାବନଙ୍କର ଦର୍ଶନ ପ୍ରାପ୍ତ ହୋଇଛେ, ତାଙ୍କର ଆଳତୀର ଦର୍ଶନ ପ୍ରାପ୍ତ, ତାଙ୍କ ବେଶର ଦର୍ଶନ ପ୍ରାପ୍ତ। ଯାହା ବି ମହାପ୍ରଭୁଙ୍କର ଏ ଗୁମୁଟ ମଧ୍ୟରେ ପୂଜାପଣ୍ଡା ସେବକ ଅନୁଷ୍ଠିତ କରନ୍ତି, ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ଆମେ ଦର୍ଶନ ପ୍ରାପ୍ତି ହେଉଛେ। ସିଂହଦ୍ୱାର ବି କୁହୁଡ଼ିରେ ରହିଛି, ଆଂଶିକ ଆଂଶିକ ଭକ୍ତଙ୍କର ପ୍ରବେଶ ଦେଖାଯାଉଛି ସମ୍ପୂର୍ଣ୍ଣ ରୂପେ ପରିଷ୍କାର ଭାବରେ, କାରଣ ସିଂହଦ୍ୱାର ମୁହଁରେ ବି କୁହୁଡ଼ି ଭର୍ତ୍ତି ରହିଛି। ଆଜି ଶ୍ରୀକ୍ଷେତ୍ର ସର୍ବତ୍ର କୁହୁଡ଼ିମୟ ହୋଇଛି। ଆଜିର କୁହୁଡ଼ି ଅତ୍ୟଧିକ ଟିକେ ହୋଇଅଛି, ପୁଣି କୁହୁଡ଼ିର ବିନାଶ ହେବ, ନାଶ ହେବ। ତେଣୁ ଆମେ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର କ୍ଷେତ୍ର ପବିତ୍ର ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ଯେତିକି ବି ପାଉଛେ ତାହା ହିଁ ପ୍ରଭୁଙ୍କର କୃପା ବଳରେ। ତେଣୁ ଆମେ ଯେତେବେଳେ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, କେହି କେହି ଯାଉଛନ୍ତି, ପିଲାଙ୍କୁ ଧରିକି ଯାଉଛନ୍ତି, ଶୀତବସ୍ତ୍ର ବି ପରିଧାନ କରିଛନ୍ତି, କିଏ ଦର୍ଶନ ସାରି ଫେରିକି ପୁଷ୍ପ ଅଳଙ୍କାରଟିଏ ମହାପ୍ରଭୁଙ୍କର ମଇଲମ ପୁଷ୍ପ ଅଳଙ୍କାରକୁ ମଧ୍ୟ ନିଜ ଘରକୁ ଆଣିବାକୁ ଭୁଲି ନାହାନ୍ତି, ସିଏ ଆଣିଥାନ୍ତି। କାହିଁକିନା ନିତ୍ୟ ମହାପ୍ରଭୁ ଯାହା ପୁଷ୍ପ ଅଳଙ୍କାର ଲାଗି ହୋଇଥାଏ ବଡ଼ସିଂହାର ବେଶରେ, ସେ ବଡ଼ସିଂହାର ବେଶ ଥାଇ ମହାପ୍ରଭୁ ନିଦ୍ରା ଯାଇଥାନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ଦ୍ୱାର ଫିଟା ହେଲା ପରେ ସେ ବଡ଼ସିଂହାର ବେଶ ଥାଇକି ମଙ୍ଗଳ ଆଳତୀ ହୋଇଥାଏ। ପୁନଶ୍ଚ ସେ ପ୍ରତ୍ୟେକ ପୁଷ୍ପ ଅଳଙ୍କାର ଉଲାଗି ମଇଲମ କରାଯାଇଥାଏ। ସେ ଉଲାଗି ମଇଲମ ପୁଷ୍ପ ଅଳଙ୍କାରକୁ ବ୍ୟକ୍ତି ବିଶେଷମାନେ ମଧ୍ୟ ଆଣିଥାନ୍ତି ସେବକମାନଙ୍କ ଠାରୁ। ଦୁର୍ଲଭ ସେ ପୁଷ୍ପ ଅଳଙ୍କାର, କାରଣ ଅଙ୍ଗଲାଗି ବସ୍ତ୍ର ହଉ, ଅଙ୍ଗଲାଗି ପୁଷ୍ପ ଅଳଙ୍କାର ହଉ, ଅଙ୍ଗଲାଗି ଚନ୍ଦନ ହଉ, ଅଙ୍ଗଲାଗି ତୁଳସୀ ହଉ, ପ୍ରଭୁଙ୍କ ଶ୍ରୀଅଙ୍ଗରୁ ଯାହା ଆସିଥାଏ ତାହା ଦୁର୍ଲଭ ହୋଇଥାଏ। ଅତ୍ୟନ୍ତ ଭାବପ୍ରବଣତାର ସହିତ ଗ୍ରହଣ କରିଥାନ୍ତି ଭକ୍ତମାନେ। ଭାଗ୍ୟକୁ ସେ ଆଧାର କରି ସୌଭାଗ୍ୟ ବୋଲି ଭାବିଥାନ୍ତି। ଯଦି ତୁଳସୀ ଟିକେ ମିଳୁ, ଚନ୍ଦନ ଟିକେ ମିଳୁ, ଆପଣ ଯାଇଥିବେ ଦର୍ଶନ କରିବାକୁ, ଗରୁଡ଼ ସ୍ତମ୍ଭ ନିକଟରେ ଦର୍ଶନ ସାରି ଯେତେବେଳେ ଆପଣଙ୍କର ଦୁଃଖ ଜଣେଇ ମହାପ୍ରଭୁଙ୍କୁ ଚାହିଁଛନ୍ତି, କେହି ଜଣେ ଆପଣଙ୍କୁ ଯଦି ତୁଳସୀ ଟିକିଏ ହଉ, ଚନ୍ଦନ ଟିକିଏ ହଉ ପ୍ରଦାନ କରନ୍ତି ଯାଚିକି, ତେବେ ଆପଣ ଭାବନ୍ତି ତାହା ପ୍ରଭୁଙ୍କର ସଂକେତ ଆସିଲା, ଏ କାର୍ଯ୍ୟ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଏ ସଂକେତ ପାଇଯାଆନ୍ତି, ମହାପ୍ରଭୁଙ୍କ ସଂକେତ ବୋଲି ସ୍ୱୀକାର କରନ୍ତି ଶ୍ରୀମନ୍ଦିର ମଧ୍ୟରେ। ସାଧାରଣତଃ ଆମର ଈଶ୍ୱର ବିଶ୍ୱାସୀ ଭକ୍ତ ଭକ୍ତାମାନେ କୌଣସି ଦେବାଳୟରେ ଯଦି ତାଙ୍କର ଦୁଃଖ କଥା କହୁଥାନ୍ତି, ତାଙ୍କର ମାର୍ଗ ଖୋଜୁଥିବା ମାର୍ଗକୁ ଯିବା ପାଇଁ ଚାହୁଁଥାନ୍ତି, ଫୁଲଟିଏ ହଉ ମସ୍ତକରୁ ଖସେ କିମ୍ବା ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଖସିଥାଏ, ସିଏ ତା ଶୁଭ ସଂକେତ ବୋଲି, ମହାପ୍ରଭୁଙ୍କର ଅନୁମତି ବୋଲି, ମହାପ୍ରଭୁଙ୍କ ଆଜ୍ଞା ବୋଲି ଗ୍ରହଣ କରିଯାଆନ୍ତି ନିର୍ଦ୍ୱନ୍ଦ୍ୱରେ, ବିନା ଦ୍ୱନ୍ଦ୍ୱ ହୃଦୟରେ ନ ରଖି ଏହା ପ୍ରଭୁଙ୍କ ସଂକେତ, ପ୍ରଭୁ ହିଁ ଏ କାର୍ଯ୍ୟ ସଫଳ କରିବେ, ଏ ବିଶ୍ୱାସର ସହିତ ସେ ଫୁଲ ପଡ଼ିବା ଦୃଶ୍ୟକୁ ମଧ୍ୟ ଗ୍ରହଣ କରି ନେଇଥାଏ। ତେଣୁ ପ୍ରତ୍ୟେକ ଭକ୍ତ ଭଗବାନଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଭକ୍ତିର ନିବିଡ଼ ସମ୍ପର୍କ ରଖିଥାନ୍ତି। ସେଥିପାଇଁ ସେ ଯାହା ତାଙ୍କ ସମ୍ମୁଖରେ ହେଇଯାଏ ତାହା ପ୍ରଭୁଙ୍କ ପାଇଁ ହେଉଛି ଏବଂ ପ୍ରଭୁଙ୍କ ନିର୍ଦ୍ଦେଶ ବୋଲି ସ୍ୱୀକାର କରିଯାଆନ୍ତି। ତୀର୍ଥରାଜ ମହୋଦଧି କୂଳରେ ଓଟଟିଏ ଦୃଶ୍ୟମାନ ହେଲେଣି। କେହି କେହି ପର୍ଯ୍ୟଟକମାନେ ଆସନ୍ତି, ପିଲାମାନେ ଆସନ୍ତି, ଓଟ ପିଠିରେ ବସିବା ପାଇଁକି ଭଲ ପାଆନ୍ତି, ଖୁସି ପାଆନ୍ତି, ଆନନ୍ଦ ହୁଅନ୍ତି। ତେଣୁ ଓଟ ରଖିଥିବା ବ୍ୟକ୍ତିଟି ମଧ୍ୟ ସମୁଦ୍ର କୂଳରେ ବୁଲିଲେ, ତାର ଦୁଇ ପଇସା ରୋଜଗାର କଲେ ଛୋଟିଆ ସଂସାର ତାର ଚଳେଇ ନେଇଥାଏ। ସମସ୍ତେ ସମସ୍ତ ଗୁଜରଣ ମେଣ୍ଟେଇବା ପାଇଁକି କର୍ମସଂସ୍ଥାମାନ ମଧ୍ୟ ପର୍ଯ୍ୟଟନସ୍ଥଳୀ, ତୀର୍ଥସ୍ଥଳୀମାନଙ୍କରେ ଦେଖାଯାଏ।
କିଏ ଫୁଲଟିଏ ବିକୁଥିବ, କିଏ ଦୀପଟିଏ ବିକୁଥିବ, କିଏ ନଡ଼ିଆଟିଏ ବିକୁଥିବ, କିଏ ପ୍ରଭୁଙ୍କର ନିର୍ମାଲ୍ୟ ଟିକିଏ ବିକୁଥିବ। ଏଭଳି ଭାବରେ ସମସ୍ତେ ସମସ୍ତଙ୍କର ଧାର୍ମିକ ଭାବନା ସହିତ ନିଜର ଗୁଜରଣ ମେଣ୍ଟେଇବା ପାଇଁ କିଛି ଅର୍ଥ ମଧ୍ୟ ରୋଜଗାର କରିବା ପାଇଁ କି ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। ଅଳ୍ପ ଅଳ୍ପ ଦେଖାଗଲେଣି ତୀର୍ଥରାଜ ମହୋଦଧି, କିନ୍ତୁ ସୂର୍ଯ୍ୟଙ୍କର ଦର୍ଶନ ଏପର୍ଯ୍ୟନ୍ତ ଆମେ ପ୍ରାପ୍ତ ହୋଇନାହିଁ। ଅପେକ୍ଷା କରିବା ସୂର୍ଯ୍ୟଙ୍କର ଦର୍ଶନ ନିମନ୍ତେ। କିନ୍ତୁ ସିଂହଦ୍ୱାରକୁ ଚାହିଁଲେ ଭକ୍ତମାନେ ମଧ୍ୟ ସେ ତାଙ୍କର ଦର୍ଶନର ଭାବକୁ କେବେ ବି ଦୂରେଇ ନାହାନ୍ତି। ସବୁବେଳେ ଭକ୍ତ ଭଗବାନଙ୍କ ସହିତ ଦର୍ଶନର ଭାବକୁ ସେ ଯୋଡ଼ିକି ଆସିଛନ୍ତି। ତେଣୁ ଏ ଦର୍ଶନର ଭାବ ଯେତେବେଳେ ଆସିଥାଏ, ସେ କର୍ମ ସଂସାରରୁ ଚାଲି ଆସି ପ୍ରଭୁଙ୍କର ସେ ଆଧ୍ୟାତ୍ମିକ ପରିବେଶକୁ ବା ଧାର୍ମିକ ଅନୁଷ୍ଠାନ ମାନଙ୍କରେ ଯୋଡ଼ି ହେଇଯାଇଥାଏ। ସମୁଦ୍ର କୂଳରେ ଲୋକ ଠିଆ ହେଇଛନ୍ତି, ଚାହିଁଛନ୍ତି ପୂର୍ବ ଦିଗକୁ, କାହିଁ ସୂର୍ଯ୍ୟ ତ ଆସୁନାହାନ୍ତି, ସୂର୍ଯ୍ୟଙ୍କର ଆଭାସ କିଛି ବି ମିଳୁନି। ସିଏ ବି ଅପେକ୍ଷା କରିଛନ୍ତି। ଶୀତବସ୍ତ୍ର ସମସ୍ତଙ୍କର ଶରୀରରେ ରହିଛି, ମଥାରେ କାକରରୁ ରକ୍ଷା ପାଇବା ପାଇଁ କିଏ ଟୋପିଟିଏ, କିଏ ଗାମୁଛାଟିଏ ମୁଣ୍ଡରେ ପକେଇଛନ୍ତି, କିଏ ଘୋଡ଼ି ଘାଡ଼ି ହେଇ ସମୁଦ୍ର କୂଳରେ ବୁଲୁଛନ୍ତି, କେବଳ ଟିକେ ସୂର୍ଯ୍ୟଙ୍କୁ ଟିକେ ଦର୍ଶନ କରିଦେବା। କାରଣ ଏମାନେ ନିତ୍ୟ ପ୍ରତ୍ୟେକ ଦିନ ସୂର୍ଯ୍ୟ ଦର୍ଶନ କରିଥାନ୍ତି। ଯେଉଁମାନେ ପ୍ରତ୍ୟେକ ଦିନ ଦର୍ଶନ କରିଥାନ୍ତି, ଦିନେ ଯଦି ସୂର୍ଯ୍ୟଙ୍କର ଦର୍ଶନ ନ କରି ପାରିଥାନ୍ତି କି ବଞ୍ଚିତ ହୋଇଥାନ୍ତି, ସେ ଦିନଟି ତାଙ୍କର ଭଲରେ କଟି ନଥାଏ ବୋଲି ସେମାନେ ସ୍ୱୀକାର କରିଥାନ୍ତି। ଇଏ ଗୋଟେ ଅଭ୍ୟାସ ସାଧନା। ସେଇଭଳି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଆସିଥାନ୍ତି। ପ୍ରତିଦିନ ପ୍ରଭୁଙ୍କର ଯଦି ଦର୍ଶନ ସମୟ ନାହିଁ, ପତିତପାବନଙ୍କର ଦର୍ଶନ କରିନିଅନ୍ତି, କିନ୍ତୁ ସିଂହଦ୍ୱାର ମୁହଁକୁ ଆସିକି ପଳେଇଲେ ତାଙ୍କର ପୂର୍ଣ୍ଣାଙ୍ଗ ପୂର୍ଣ୍ଣତା ପ୍ରାପ୍ତି ହୋଇଥାଏ ଗୋଟିଏ ଦିନ ବୋଲି ଏ ଭାବନା ରହିଛି, ଏ ଅନୁଭବ ରହିଛି, ୟାକୁ ମଧ୍ୟ ସ୍ୱୀକାର କରନ୍ତି। କାହାର କାର୍ଯ୍ୟ ଅଛି, ମନ୍ଦିର ଭିତରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିବାର ନାହିଁ, ସେ କାର୍ଯ୍ୟଟି ନିହାତି ଦରକାର। କ୍ଷମା ପ୍ରାର୍ଥନା କରି ପ୍ରଭୁଙ୍କ ଦ୍ୱାରସ୍ଥ ହୋଇ, ପ୍ରଭୁ ଏ କାମ ଆପଣଙ୍କର, ମୁଁ ବି ଯାଉଛି ସେଇ କାମରେ, ଏଇଠୁ ଥାଇ ଆପଣଙ୍କୁ ପ୍ରଣାମ କରୁଛି, ଆଜି ଦିନଟି ପୂର୍ଣ୍ଣାଙ୍ଗ ସମ୍ପୂର୍ଣ୍ଣ ଆପଣ ହିଁ କରିବେ, ଏ ପ୍ରାର୍ଥନା କରି ମଧ୍ୟ ତାର କର୍ମସଂସ୍ଥାକୁ ଚାଲି ଯାଇଥାଏ, ବାହାରି ଯାଇଥାଏ କାମକୁ। ସଜ୍ଜିତ ହୋଇଛି ଓଟ, ପୃଷ୍ଠଭାଗରେ ଆଚ୍ଛାଦିତ ହେଇଛି କପଡ଼ା, ଗଳାରେ ତାର ସଜେଇଛନ୍ତି, ଓଟ ଟିକେ ସଜିଆ ଯାଇଛି। ତଥାପି ଆମେ ଅପେକ୍ଷା କରିବା ସୂର୍ଯ୍ୟଙ୍କୁ, କାରଣ ଦର୍ଶନର ଭାବକୁ ଗ୍ରହଣ କରିବା ପାଇଁ ଅପେକ୍ଷା କରିବାକୁ ପଡ଼ିଥାଏ। ଯେଉଁ ଭାବକୁ ଗ୍ରହଣ କରିବା ପାଇଁ ଆମକୁ ପଡ଼ିଥାଏ, ସେଇ ଭାବକୁ ଗ୍ରହଣ କରିବା ପୂର୍ବରୁ ଆମକୁ ସଜାଗ ହେବାକୁ ରହିଥାଏ। ସେ ସୂର୍ଯ୍ୟ ଦର୍ଶନ ହେଉ, ପ୍ରଭୁଙ୍କର ଦର୍ଶନ ହେଉ, ପ୍ରତ୍ୟେକ ଦେବାଳୟମାନଙ୍କୁ ଯେଉଁମାନେ ଦର୍ଶନର ଅଭିଳାଷ ନେଇକି ଆସନ୍ତି, ତା ପୂର୍ବରୁ ତାଙ୍କୁ ଟିକେ ପ୍ରସ୍ତୁତ ହେବାକୁ ପଡ଼ିଥାଏ। ମନ୍ଦିରକୁ ଯିବେ, ପାରମ୍ପରିକ ବସ୍ତ୍ରଟିଏ ପରିଧାନ କରିବେ, ସ୍ନାନାଦି କର୍ମ କରିବେ, ଶରୀର ପବିତ୍ର, ମନ ପବିତ୍ର କରି ପବିତ୍ରତାର ଭାବ ନେଇ ପ୍ରଭୁଙ୍କର ଦର୍ଶନ ଦେବାଳୟ ମଧ୍ୟରେ ପ୍ରବେଶ କରିଥାନ୍ତି। କୌଣସି ଅପବିତ୍ର ମନ, ଅପବିତ୍ର ଶରୀର, ଅପବିତ୍ର ଭାବନା ନେଇଗଲେ, ଯେଉଁ ଉଦ୍ଦେଶ୍ୟରେ ଯାଇଥିବେ, ଦର୍ଶନ ଉଦ୍ଦେଶ୍ୟରେ ଯାଆନ୍ତୁ କିମ୍ବା କୌଣସି କଥା ପ୍ରାପ୍ତ ଉଦ୍ଦେଶ୍ୟରେ ଯାଆନ୍ତୁ, ତା ସଫଳତା ହୋଇନଥାଏ। ସେଥିପାଇଁ ଶୁଦ୍ଧ ପୁତ ଭାବେ ପ୍ରଭୁଙ୍କର ଦ୍ୱାରସ୍ଥ ହେଇ ନିଜର ଯାହା ଦୁଃଖ ଥିବା କଥାକୁ ପ୍ରକାଶ କରନ୍ତି। ସବୁଠୁ ବଡ଼ କଥା, ପ୍ରଭୁଙ୍କ ଆଗରେ ସ୍ୱୀକାର କରିଯିବେ। ମଣିଷ ମାତ୍ରକେ ତ୍ରୁଟି ଭୁଲ ରହିଥାଏ, ତେଣୁ ସେଇ ତ୍ରୁଟି ଭୁଲକୁ ପ୍ରଭୁଙ୍କ ପାଖରେ ନିଜକୁ ତର୍ଜମା କରି ନିଜେ ଅନୁତପ୍ତ ହୋଇ ଭଗବାନଙ୍କ ନିକଟରେ ସ୍ୱୀକାର କରିବେ, ପ୍ରଭୁ ସତ୍ ମାର୍ଗରେ ନେବେ, ସତ୍ ଚିନ୍ତା ଦେବେ।
ଅନ୍ୟତ୍ର ଆଉ ଯେଉଁଠି କହିବେ ବର୍ତ୍ତମାନ ଯୁଗରେ ତା କିଛି ଫଳପ୍ରଦ ଆପଣଙ୍କର ହେବନି। ତେଣୁ ନିଜର ସମ୍ପର୍କ ଭଗବାନଙ୍କ ସହିତ ରଖିବେ, ନିଜର ଅକୁହା କଥା ଭଗବାନଙ୍କୁ କହିବେ, ନିଜର କୃତକାର୍ଯ୍ୟ ପ୍ରତିଦିନର ଉଦୟଠାରୁ ବା ନିଦ୍ରା ଜାଗ୍ରତ ଅବସ୍ଥାରୁ ପୁଣି ସୁପ୍ତ ଅବସ୍ଥା ଯାଏଁ। ମଣିଷ ଶଯ୍ୟା ତ୍ୟାଗ କରେ, ନିଦ୍ରାରେ ଯାଇଥାଏ, ସୁପ୍ତ ଅବସ୍ଥାକୁ ଯାଇଥାଏ। ସୁପ୍ତ ଅବସ୍ଥାରେ ସେ କ'ଣ କରୁଛି କ'ଣ ନାହିଁ ତାର ଆୟତରେ ସେ ନଥାଏ। ସେଥିପାଇଁ କୁହାଯାଏ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ସୁପ୍ତ ଯାଇଥାନ୍ତି ମଣିଷ, ସେ କେଉଁ ପୁରରେ ଅଛି କେହି କହିପାରିବେନି। ଯେତେବେଳେ ଜାଗ୍ରତ ହୁଏ, ଶଯ୍ୟା ତ୍ୟାଗ କରି ବ୍ରାହ୍ମ ମୁହୂର୍ତ୍ତରୁ ଉଠୁ କିମ୍ବା ପ୍ରାତଃ ସମୟରୁ ଉଠୁ, ନିତ୍ୟ କର୍ମ ସାରି, ଯାହାକି ପ୍ରତିଦିନ କର୍ମ ତାର ଥାଏ, ନିତ୍ୟ କର୍ମ ପରେ କେହି କେହି ଦେବକର୍ମ କରନ୍ତି, କେହି କେହି ରାଜକର୍ମ କରନ୍ତି, କେହି କେହି ସମାଜ କର୍ମ କରନ୍ତି, ତାଙ୍କର କର୍ମକୁ ବାହାରି ପାରନ୍ତି। କିନ୍ତୁ ପ୍ରଥମେ ଯେମିତି ନିତ୍ୟ କର୍ମ ସରିବା ପରେ ଦେବତାଙ୍କ ପ୍ରତି ଟିକେ ସ୍ମରଣ ସମୟ ଦରକାର। ତେଣୁ ଗୋଟିଏ ଦିନ ଆରମ୍ଭ କରିବେ ପ୍ରଭୁଙ୍କ ନାମରେ। ଶୋଇବାକୁ ଯେତେବେଳେ ଯିବେ, ଗୋଟିଏ ଦିନ କାର୍ଯ୍ୟ ଆପଣ କ'ଣ କଲେ ତାକୁ ତର୍ଜମା କରି ଯେଉଁଠି ତ୍ରୁଟି ରହିଲା ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବେ, ଆଗାମୀ ସୂର୍ଯ୍ୟ ଉଦୟରେ ଏ ପ୍ରକାର ତ୍ରୁଟି ପ୍ରଭୁ ଯେମିତି ନ କରେ ସେଥିପ୍ରତି ଆପଣ ଟିକେ ଜଗିବେ। ସବୁବେଳେ ସ୍ୱୀକାର କରିଯିବେ ଭଗବାନଙ୍କ ପାଖରେ। ସେତିକି ବେଳେ ଭଗବାନ ଚାହାନ୍ତି ଇଏ ମାନୁଛି କି ନ ମାନୁଛି। ତେଣୁ ପ୍ରଥମ କର୍ତ୍ତବ୍ୟ ପ୍ରଭୁ ଶଯ୍ୟାତ୍ୟାଗ ନିଦ୍ରୁ ଉଠିଲେ ଦିନଟି କେମିତି ଯିବ କେମିତି କଟିବ ସେ କଥା ଆପଣଙ୍କୁ ଜଣା, କ'ଣ କରିବି କ'ଣ ନ କରିବି ସେ କଥା ଆପଣଙ୍କୁ ଜଣା। ପାଦ ଦେବେ ଧରା ପୃଷ୍ଠରେ, ନିଜର ଶଯ୍ୟା ଯେଉଁ କରିଥିବେ ଶୋଇବା କକ୍ଷରୁ ପାଦ ଦେବେ ଧରାପୃଷ୍ଠରେ। ତେଣୁ ଭଗବାନଙ୍କ ପ୍ରତି ଭକ୍ତି ଭାବ, ନିତ୍ୟ ନିରନ୍ତର ତାଙ୍କର ରୂପ ସ୍ୱରୂପକୁ ଚିନ୍ତନ, ତା ଭିତରେ ମନ ଅସ୍ଥିର ରହିବ, ତା ଭିତରେ ସ୍ମରଣ ବିସ୍ଫୋରଣ ହେବ, ଏସବୁ ହେବ। କେତେ ସମୟ ବିସ୍ଫୋରଣ ହେବ, କେତେ ସମୟ ଅସ୍ଥିର ରହିବ, ସେ ଅସ୍ଥିର ଭିତରେ ସ୍ଥିରତାକୁ ଆଣିବାକୁ ହେଲେ ପ୍ରଭୁଙ୍କ ସ୍ୱରୂପକୁ ମନେ ପକାଇବାକୁ ହେଇଥାଏ। ସ୍ମରଣରେ ଯେତେବେଳେ ବିସ୍ଫୋରଣ ହୁଏ ତଥାପି ସେ ସ୍ମରଣ କରିବାକୁ ପ୍ରଭୁଙ୍କ ରୂପକୁ ହେଇଥାଏ। କାରଣ ଇଏ ସବୁ ବାଧକ ସାଜିବେ। ଯେକୌଣସି କାର୍ଯ୍ୟ ଭଲ କାର୍ଯ୍ୟଟେ କରନ୍ତୁ, ବାଧକ ନିଶ୍ଚିତ। ଯଦି ନ ଆସିବ ବାଧକ ତେବେ ହେବେନି ଆପଣ ସାଧକ। ଯେବେ ନ ଆସେ ବାଟରେ ବାଧକ ତେବେ ଆପଣ ହେବେନି ସାଧକ। ଯିଏ ସାଧକ ତା ଜୀବନରେ ସେ ଅନେକ ସମ୍ମୁଖୀନ ହେବ ବାଧକ, ତା ଜୀବନରେ ଅନେକ ବାଧକ ଆସିବେ। ଆପଣ ଭଲ କାର୍ଯ୍ୟଟେ କରନ୍ତୁ, ବାଧକ ଆସିବେ। ଆପଣ ଖରାପ କାମଟେ କରନ୍ତୁ, ଅଧିକ ବାଧକ ଆସିବେ। ଯାହା କଲେ ବି ବାଧକ ନିଶ୍ଚିତ ଭାବରେ ଆପଣ ଆସିବେ। ତେଣୁ କାର୍ଯ୍ୟ କରିବା ପୂର୍ବରୁ ସବୁବେଳେ ପ୍ରଭୁଙ୍କ ପଦାରବିନ୍ଦରେ ଲକ୍ଷ୍ୟ, କ'ଣ କରିବା କ'ଣ ନ କରିବା ପ୍ରଭୁଙ୍କୁ ପଚାରିକି କରିବା। ଜ୍ଞାତ ଭୁଲ ଅଜ୍ଞାତ ଭୁଲ ତ୍ରୁଟି ପ୍ରଭୁଙ୍କୁ ଜଣେଇବା। ପ୍ରଭୁ ଭୁଲ କରିଥିଲେ ଆଉ ଥରେ ଭୁଲ ମୁଁ କରୁଛି, ଏଥିରୁ ମୋତେ ଉଦ୍ଧାର କରନ୍ତୁ। ପୁରା ସ୍ପଷ୍ଟ ଭାବରେ ଭଗବାନଙ୍କ ସହିତ ବାର୍ତ୍ତାଳାପ କରିବେ। ପ୍ରଭୁ ଆପଣଙ୍କୁ ମନା କରିଥିଲି, ପୁନର୍ବାର ଏଇ ଭୁଲଟି ଆଉ ଥରେ କରିଛି, ଏହାର ପ୍ରାୟଶ୍ଚିତ ଆପଣ ମୁଁ ଖୋଜୁଛି, ମୋତେ ଉଦ୍ଧାର କରନ୍ତୁ। ଶତବାର କହିଲେ ବି ମହାପ୍ରଭୁ କ୍ଷମା କରିବେ। ପରିବର୍ତ୍ତନ ହେଲା ପର୍ଯ୍ୟନ୍ତ ମହାପ୍ରଭୁ ନିଶ୍ଚିତ କଥା ଶୁଣୁଥିବେ। ମଣିଷ କେବଳ କହିବ ଥରେ କହିଥିଲେ ଦୁଇଥର କହିଲୁ, ସେଇ କଥାକୁ ସବୁବେଳେ କହୁଛୁ, ପୁଣି ସେଇ ଭୁଲ କରୁଛୁ। ଭଗବାନ କିନ୍ତୁ ଦେଖୁଥିବେ ଇଏ କେତେବେଳେ ପରିବର୍ତ୍ତନ ହେବ, ଆଉ କ୍ଷମା କରି ଚାଲିଥିବେ, କ୍ଷମା କରି ଚାଲିଥିବେ। ତେଣୁ ସେ କ୍ଷମାର ସାଗର।
ଯେତେବେଳେ ଆମେ ଭୁଲ କରିବା, ଅନ୍ୟର କଥାକୁ ଶୁଣିବା ଅପେକ୍ଷା ପ୍ରଭୁଙ୍କୁ ସ୍ୱୀକାର କରିଯିବା, ପ୍ରଭୁଙ୍କର କଥାକୁ ଶୁଣିବା, ପ୍ରଭୁଙ୍କୁ କହିବା, ଜୀବନକୁ ସରସ ସୁନ୍ଦର କରିବା ପାଇଁ, ସତପଥରେ ନେବା ପାଇଁ ଏକମାତ୍ର ପ୍ରଭୁଙ୍କର ଆଶୀର୍ବାଦ ଛଡ଼ା ସଂସାରରେ ଆଉ କିଛି ନାହିଁ। ଆଉ ସଂସାରରେ ଯିଏ ବି ଉପଦେଶ ଦେବେ, ସେ ଉପଦେଶକୁ ଗ୍ରହଣ କରି, ଗ୍ରହଣୀୟ ଉପଦେଶକୁ ଗ୍ରହଣ କରି, ପ୍ରଭୁଙ୍କ ପଦାରବିନ୍ଦକୁ ପାଥେୟ କରି ଜୀବନକୁ ଅତିବାହିତ କରିବା। ଭଜନଟିଏ ଶୁଣିବା। ସୂର୍ଯ୍ୟ ଦେବତାଙ୍କର ଆଜି ବିଳମ୍ବ ହେବ, ଉଦୟ ହେଇସାରିଛନ୍ତି। ଯେହେତୁ ଆମ ଆଖି ପାଇଁ କୁହୁଡ଼ି ଆଜି ବାଧକ ସାଜିଛନ୍ତି, ତଥାପି ଆମେ ସୂର୍ଯ୍ୟ ନାରାୟଣଙ୍କର ଯେତେବେଳେ ଆଗମନ ଦୃଶ୍ୟମାନ ହେବେ, ଆଗମନ ନିଶ୍ଚିତ, ଦୃଶ୍ୟ ଯେତେବେଳେ ହେବେ ସେତିକି ବେଳେ ପ୍ରଣାମଟିଏ କରିବା। ଯେତେବେଳେ ସୂର୍ଯ୍ୟଙ୍କୁ ଆପଣ ଦେଖିବେ, ସେତିକି ବେଳେ ସୂର୍ଯ୍ୟଙ୍କୁ ପ୍ରଣାମଟିଏ କରିବେ। ଭଜନ ମଧ୍ୟରେ ସେଇ ଭକ୍ତିର ସଙ୍ଗୀତ ଧାରାରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା, ପତିତପାବନ ଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।